ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଯାଇଛି। ଏମିତି ଭାବରେ ଆପଣମାନେ ଚିକେନ୍ ପକୋଡ଼ା ତିଆରି କରିବେ। ତ ଚିକେନ୍ ପକୋଡ଼ା ଏମିତି ଭାବରେ ତିଆରି କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଜମା ଭୁଲିବେନି। ଦେଖନ୍ତୁ କି ସୁନ୍ଦର ହେଇଛି ପକୋଡ଼ା ତିଆରି ଦେଇଛି। ଆପଣମାନେ ଏ ଭିଡ଼ିଓକୁ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏମିତି ଭାବରେ ଆପଣମାନେ ପକୋଡ଼ା ବନେଇବେ। ଜୟ ଜଗନ୍ନାଥ। କେମିତି ସମସ୍ତେ? ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ଭିଡ଼ିଓ ବନେଇ ନଥିଲି, କାରଣ ଥଣ୍ଡା ଟିକେ ମୋ ଦେହ ସାରା ହେଇଯାଇଥିଲା। ମାନେ ବହୁତ ଦିନ ଥଣ୍ଡା ଏସନଫୁଲିଆ ହେଇଯାଇଥିଲା। 2 ମାସ 3 ମାସ ମେଡ଼ିସିନ ମୁଁ ଖାଉଥିଲି, ଇଞ୍ଜେକ୍ସନ୍ ନେଉଥିଲି, ତେଣୁ ଭିଡ଼ିଓ ବନେଇ ପାରୁନଥିଲି। ଏଥର ରେଗୁଲାରଲି ଭିଡ଼ିଓ ଆସିବ। ସେଥିପାଇଁ ମୁଁ ଦୁଃଖିତ ବହୁତ, କ୍ଷମା କରିଦେବେ। ଭିଡ଼ିଓ ବନେଇ ନଥିଲି ମୁଁ, ଦୟାକରି ଟିକେ କ୍ଷମା କରିଦେବେ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ସକାଳୁ ସକାଳୁ ଆମର ଭିଉ ଟିକେ ଦେଖନ୍ତୁ, ଆମର ଗାଁର ଭିଉ କେମିତି ଅଛି। ମାମୁଁ ଆସିଛନ୍ତି, ମାମୁଁ ରସଗୋଲା ଆସିଲେଣି। ଆଜି ଗୋଟେ ସୁନ୍ଦର, ଆଜି ହେଉଛି ସଣ୍ଡେ, ଆଜି ଗୋଟେ ସୁନ୍ଦର ରେସିପି ବନେଇକି ଆପଣ ଦେଖେଇବି ଆପଣମାନଙ୍କୁ। ତେଣୁ ଭିଡ଼ିଓ ସ୍କିପ୍ କରିବେନି, ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ରେସିପି ବନେଇ ଆପଣଙ୍କୁ ଦେଖେଇବି। ପକୋଡ଼ା କରିବା, ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା କରିକି ଆପଣଙ୍କୁ ଦେଖେଇବି। କ'ଣ କ'ଣ ସବୁ ସାମଗ୍ରୀ ଦରକାର ପଡ଼ୁଛି ଚିକେନ୍ ପକୋଡ଼ା ପାଇଁ, ତାହା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଜମା ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଜମା ଭୁଲିବେନି। ବହୁତ ଦିନ ଭିଡ଼ିଓ ବନେଇନଥିଲି, ତେଣୁ କ୍ଷମା ମାଗୁଛି। ଏଥର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ। ଚାଲନ୍ତୁ, ଚିକେନ୍ ପକୋଡ଼ା ବନେଇବା। ଦେଖନ୍ତୁ, ଅଧା କେଜି ମୁଁ ଚିକେନ୍ ଆଣିଛି। ଅଧା କେଜି ଚିକେନ୍ ମୁଁ ଆଣିଛି। ବର୍ତ୍ତମାନ ଚିକେନ୍ ଗୁଡ଼ାକୁ ଧୋଇଦେବେ। ପ୍ରଥମେ ଚିକେନ୍ ଗୁଡ଼ାକୁ ଆମେ ଧୋଇଦେବା। ପ୍ରଥମେ ଚିକେନ୍ ଗୁଡ଼ା ଧୋଇଦେବେ ଭଲ ଭାବରେ, ଭଲ ଭାବରେ ଧୋଇଦେବେ। ଏମିତି କାଟିଦେବା, ଛୋଟ ଛୋଟ ପିସ୍ କରାହେଇଛି। ଦେଖନ୍ତୁ, ମୁଁ କ'ଣ କ'ଣ ମସଲା ସବୁ ଆଣିଛି, ଦେଖିବେ ଭଲ ଭାବରେ, ଦେଖିଦିଅନ୍ତୁ। ଅଣ୍ଡା, ବର୍ତ୍ତମାନ ଦେଖନ୍ତୁ କ'ଣ କ'ଣ ଦରକାର ହୁଏ ଆପଣଙ୍କୁ ଦେଖେଇବି। ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ, ବେଶୀ ଦେବେ ନାହିଁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଆପଣ ଅନୁସାରେ ଲୁଣ ଦେଇଦେବେ। ଦେନ୍ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବେ ଏବଂ ଦେଖନ୍ତୁ ଏଠି ସବୁ ଅଛି ଆମର ଜିରା ପାଉଡର। ଜିରା ପାଉଡର ଦେଇଦେବା। ଜିରା ପାଉଡର ଗୋଟେ ଚାମଚ ନେଇଛି, ଜିରା ପାଉଡର ଦେଇଦେବା ଏବଂ ଧନିଆ ପାଉଡର ଦେଇଦେବା, ଧନିଆ ପାଉଡର ଏବଂ ଚିକେନ ମସଲା ଦେଇଦେବା। ତାପରେ ଗରମ ମସଲା ଦେଇଦେବା, ଗୋଟା ଲଙ୍କା ଦେଇଦେବା, ଲଙ୍କା ଗୋଟେ ଦେଇଦେବା ଏବଂ ସେ ଯେ ରେଡ୍ ଚିଲି ପାଉଡର ଦେଇଦେବା, ରେଡ୍ ଚିଲି ପାଉଡର, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା ଏବଂ ସେଇ ବଟା ଯାଇଥିବା ଶିଳବଟା ଆମର ରସୁଣ ପେଷ୍ଟ ଏବଂ ଅଦା ପେଷ୍ଟ, ଧନିଆ ପତ୍ର ଦେଇଦେବା। ତା ସହିତ ଦେଖନ୍ତୁ ଆମର କର୍ଣ୍ଣଫ୍ଲୋର ପାଉଡର ଦେଇଦେବା। ସ୍ୱାଦ ଅନୁସାରେ ଆପଣମାନେ ଦେବେ, ବେଶୀ ଦେବେନି।
ତା ସହିତ ବେସନ ଆମ ବେସନ ନିଆଯାଇଥିଲା, ବେସନ ଦେଇଦେବା ଟିକେ, ବେସନ ଦେଇଦେବା ଏବଂ ଟିକେ ଟମାଟୋ ସସ୍ ପକାଇଦେବା। ଟମାଟୋ ସସ୍ ଟିକେ ପକାଇଦେବା। ଟମାଟୋ ସସ୍ ଟିକେ ପକାଇଦେବା ଆମେ। ତା ସହିତ ଅଣ୍ଡା ଦେଇଦେବା, ଅଣ୍ଡା ଭାଙ୍ଗିଦେବା। ଅଣ୍ଡା ଭାଙ୍ଗିଦେଲେ ଏହାକୁ ଆମେ ଟିକେ, ତାପରେ ଆମେ ପାଣି ଦେଇକି ମିକ୍ସିଂ କରିଦେବା। ପାଣି ଦେଇଦେବା ଟିକେ ପାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ପକୋଡ଼ା କରିବା ପାଇଁ ଭଲ ଭାବରେ ମିକ୍ସିଂ କରିଦେଲେ ସବୁ। ଏଠି ସୋରିଷ ତେଲ କି ଆପଣମାନେ ରିଫାଇନ୍ ତେଲ ବି ଦେଇଦେବେ, ହେଲା, ମୁଁ କହିନି ଆପଣମାନଙ୍କୁ। ଦେଇକିରି ଏମିତି ମିକ୍ସିଂ କରିଦେବେ। ତାପରେ ଘଣ୍ଟେ କି 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଘୋଡ଼େଇ ଦେବା। ହେଇସାରିଲା ପରେ, 2 ଘଣ୍ଟା ହେଇସାରିଲା ପରେ ଆମେ ଛାଣିବା, ରିଫାଇନ୍ ତେଲ ଦେଇକି ଛାଣିବା। ଚାଲନ୍ତୁ, ମାନେ 2 ଘଣ୍ଟା ରଖିଦେବା ଘୋଡ଼େଇକିରି, ତାପରେ ଆମର ଛାଣିଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ରିଫାଇନ୍ ତେଲ ୟୁଜ୍ କରିବେ। ଦେଖନ୍ତୁ, ମ୍ୟାରିନେଟ୍ ହେଇଯାଉ ଟିକେ, ଆଉ 2 ଘଣ୍ଟା ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେବା, ତାପରେ ଆପଣ ଛାଣିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ପକୋଡ଼ା କରିବା। ପକୋଡ଼ା ପୁରା ଘଣ୍ଟେ ହେଇଯାଇଛି, 1 ଘଣ୍ଟା ହେଇଯାଇଛି। ବର୍ତ୍ତମାନ ଆମେ ଛାଙ୍କିବା। ଛାଙ୍କିଦେବା, କଡ଼େଇ ବସେଇବା। କଡ଼େଇ ରିଫାଇନ୍ ତେଲ ଦେବେ, ଏଠି ରିଫାଇନ୍ ତେଲ ଦେବେ, ଛାଙ୍କିବା। ରିଫାଇନ୍ ତେଲ ଦେଇ ଛାଙ୍କିବେ ଆପଣମାନେ, ସେ ସୋରିଷ ତେଲ ଦେବେନି, ନହେଲେ ଭଲ ଲାଗିବନି। ରିଫାଇନ୍ ତେଲ ଦେଇଦେବେ, ଭଲ ଲାଗିବ। ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି। କଥା ଏଇ ରିଫାଇନ୍ ତେଲ ହେଇଯାଇଛି, ଆମର ରିଫାଇନ୍ ତେଲ ଥିଲା, ଦେଖିବେ। ରିଫାଇନ୍ ତେଲ ଏଗୁଡ଼ା ପୁରା ବସିଯାଇଛି, ଥଣ୍ଡାରେ ପୁରା ବସିଯାଇଛି। ଦେଖନ୍ତୁ, ଥଣ୍ଡା ପୁରା ବସିଯାଇଛି। ବର୍ତ୍ତମାନ ଚିକେନ୍ ମ୍ୟାରିନେଟେଡ଼ ହେଇଯାଇଛି, ମାନେ ଘଣ୍ଟେରୁ ପାର ହେଇଗଲାଣି। ଆମେ ଘୋଡ଼େଇକି ରଖିଥିଲେ, ମିକ୍ସିଂ କରିକି ଘୋଡ଼େଇକି ରଖିଥିଲେ ଆମେ ସବୁ ପକୋଡ଼ା କରିବା ପାଇଁ। ଏଇ ଦେଖନ୍ତୁ, ପୁରା ମ୍ୟାରିନେଟ୍ ହେଇଯାଇଛି। ମୁଁ ସେ ରଙ୍ଗ ମିଶେଇନି। ଆପଣମାନେ ଭାବୁଥିବେ ମାନେ ଟିକେ ହଳଦିଆ ଦେଖାହେଉଛି, ବେଶୀ ମାନେ ନାଲି ଦେଖାହେଉନି, କାରଣ ମୁଁ ରଙ୍ଗ ମିଶେଇନି। ସେମିତି କରିକି ଆପଣମାନେ ସେ ରଙ୍ଗଟା ମିଶେଇ ପାରିବେ, ପକୋଡ଼ା ରଙ୍ଗ ମିଶେଇ ପାରିବେ ଆପଣମାନେ। ଦେଖନ୍ତୁ, ମ୍ୟାରିନେଟ୍ ହେଇଯାଇଛି ଚିକେନ୍ ଆମର। ରିଫାଇନ୍ ତେଲ ବି ଗରମ ହେଇଗଲାଣି। ରିଫାଇନ୍ ତେଲରେ ଆପଣ ଛାଣିବେ ପକୋଡ଼ା, ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଭଲ ଭାବେ ତ ପକୋଡ଼ା ପୁରା ମ୍ୟାରିନେଟ୍ ହେଇଯାଇଛି, ପୁରା 2 ଘଣ୍ଟା ରହିଲା। ଆପଣମାନେ ଚାହିଁଲେ ଫ୍ରିଜରେ ରଖିପାରିବେ, ମିକ୍ସିଂ କରିକି ଫ୍ରିଜରେ ରଖିପାରିବେ। ବର୍ତ୍ତମାନ ଆମେ ଛାଙ୍କିଦେବା। ଦେଖନ୍ତୁ, ବର୍ତ୍ତମାନ ଗରମ ହେଇଯାଇଛି। ଭଲ ଭାବରେ ଇଏ କରିଦେବେ, ବେଶୀ ନିଆଁ ଦେବେନି। ଆପଣମାନେ 15 ମିନିଟ୍ ଏମିତି ପୁରା ଇଏ କରିଦେବେ, ସିଝେଇବେ ପକୋଡ଼ାକୁ।
ଦେଖନ୍ତୁ, ପକୋଡ଼ା ବର୍ତ୍ତମାନ ହେଇ ଆସିଲାଣି। 10 ମିନିଟ୍ ହେଇଗଲାଣି, ଆଉ 3-4 ମିନିଟ୍ ପରେ ପକୋଡ଼ା ହେଇଯିବ। ଏ ଯେଉଁ ଫୋଟକା ଗୁଡ଼ା ବାହାରୁଛି, ମାନେ 100ରୁ 70 ଭାଗ କମିଯିବ, ମାନେ ଫୋଟକା ବାହାରିବନି। ଜାଣିବେ ଯେ ହେଇଗଲା। ନହେଲେ ଭିତରଟା କଞ୍ଚା ଥିବ, ଭଲ ଲାଗିବନି। ଯେତେ ମାନେ ସିଝେଇବେ ପକୋଡ଼ାଟା ଗୋଟେ ସିଝିଗଲେ ଭଲ ଲାଗିବ, ନହେଲେ ପୁରା ଭିତରଟା କଞ୍ଚା ଥିବ, ଭଲ ଲାଗିବନି। ଖାଇଲା ବେଳକୁ କେମିତି ଲାଗିବ ଗୋଟେ। ଆପଣ ଚାହିଁଲେ ରଙ୍ଗ ଏଡ଼୍ କରିପାରିବେ, ମୁଁ କିଛି ରଙ୍ଗ ଏଡ଼୍ କରିନି ଏଠି। ଆପଣ ଚାହିଁଲେ ରଙ୍ଗ ଏଡ଼୍ କରିପାରିବେ। ଦେଖନ୍ତୁ, ପକୋଡ଼ାର ନାଲି ହେଇଯାଇଛି। ଆପଣ ଚାହିଁଲେ ରଙ୍ଗ ସେ ଯେ ପକୋଡ଼ା ରଙ୍ଗ ଏଡ଼୍ କରିପାରିବେ, ମୁଁ କିଛି ରଙ୍ଗ ଏଡ଼୍ କରିନି। ଦେଖନ୍ତୁ, ପୁରା ପକୋଡ଼ା ହେଇଗଲାଣି। ବର୍ତ୍ତମାନ 15 ମିନିଟ୍ ହେଇଯାଇଛି, 15 ମିନିଟ୍ ହେଇସାରିଛି। ଏମିତି ପକୋଡ଼ାକୁ ମାନେ ପକୋଡ଼ାକୁ 15 ମିନିଟ୍ ଯାଏଁ ଛାଣିବେ, ନହେଲେ ଭଲ ଲାଗିବ ନାହିଁ। ବେଶୀ ନିଆଁ ଦେଇକି ଛାଣିବେନି, କମ୍ କମ୍ ନିଆଁ ଦେଇକି ଛାଣିବେ। ହେଇଗଲାଣି ପକୋଡ଼ା, ବର୍ତ୍ତମାନ ଓହ୍ଲେଇ ଦେବା। ଦେଖନ୍ତୁ, ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ ପକୋଡ଼ା, ଏଇ ଦେଖନ୍ତୁ ପକୋଡ଼ା ପୁରା ଏଇଠି କାଢ଼ିଦେବା ପକୋଡ଼ା। ବନ୍ଦ କରିଦେବା ପାଇଁ। ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଯାଇଛି। ଏମିତି ଭାବରେ ଆପଣମାନେ ଚିକେନ୍ ପକୋଡ଼ା ତିଆରି କରିବେ। ତ ଚିକେନ୍ ପକୋଡ଼ା ଏମିତି ଭାବରେ ତିଆରି କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଜମା ଭୁଲିବେନି। ଦେଖନ୍ତୁ କି ସୁନ୍ଦର ହେଇଛି ପକୋଡ଼ା ତିଆରି ଦେଇଛି। ଆପଣମାନେ ଏ ଭିଡ଼ିଓକୁ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏମିତି ଭାବରେ ଆପଣମାନେ ପକୋଡ଼ା ବନେଇବେ।